ପୁରୀ ଡେଲାଙ୍ଗରୁ ପୁଣି ଆଉ ଏକ ନାବାଳକ ନିଖୋଜର ଖବର ପହଞ୍ଚୁଛି। 24 ଘଣ୍ଟା ପରେ ବି ଖୋଜ ଖବର ମିଳୁନି। ଡେଲାଙ୍ଗ ଥାନାରେ ନାବାଳକଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ନାବାଳକ ଜଣକ ଡେଲାଙ୍ଗ ବେନୁପଡ଼ା ଗାଁର ଦଶମ ଶ୍ରେଣୀ ଛାତ୍ର ସନ୍ଦୀପ ରାଉତ ବୋଲି ପରିଚୟ ମିଳିଛି। ପୁରୀ ଡେଲାଙ୍ଗରୁ ପୁଣି ଆଉ ଏକ ନାବାଳକ ନିଖୋଜ, 24 ଘଣ୍ଟା ପରେ ବି ଖୋଜ ଖବର କିଛି ମିଳୁନି। ଡେଲାଙ୍ଗ ଥାନାରେ ନାବାଳକ ପରିବାର ପକ୍ଷରୁ ଅଭିଯୋଗ ହୋଇଛି ଏବଂ ଯାହା ସୂଚନା ରହୁଛି କି ଡେଲାଙ୍ଗ ବେନୁପଡ଼ା ଗାଁର ଦଶମ ଶ୍ରେଣୀର ଛାତ୍ର ସନ୍ଦୀପ ରାଉତ ବୋଲି ପରିଚୟ ମିଳିଛି। ପୁରା ଖବର କ'ଣ ରହୁଛି ଅଧିକ ଜାଣିବା ପାଇଁ ମୋ ସହିତ ପ୍ରତିନିଧି ଅରୁଣ ଯୋଡ଼ି ଅଛନ୍ତି ଫୋନ୍ ଲାଇନରେ। ଅରୁଣ, ପୁରୀ ଡେଲାଙ୍ଗରେ ପୁଣି ଜଣେ ନାବାଳକ ନିଖୋଜ। ଯଦିଓ ପୂର୍ବରୁ ଆଶୀର୍ବାଦ ସାହୁଙ୍କ ନିଖୋଜକୁ ନେଇ ବେଶ ଚର୍ଚ୍ଚା ରହିଥିଲା, ଏବେ 24 ଘଣ୍ଟା ହୋଇଗଲାଣି, ପତ୍ତା ମିଳୁନି। ପୁଣି ଆଉ ଜଣେ ନିଖୋଜ ନାବାଳକ ରହିଛନ୍ତି। ଅଭିଯୋଗ ପରେ ପୋଲିସର ଆଭିମୁଖ୍ୟ ଆପଣ କେମିତି ଦେଖୁଛନ୍ତି ଏବଂ କେତେ ଦୂର ଘଟଣାକୁ ଗୁରୁତର ସହିତ ନିଆଯାଇଛି? ଅରୁଣ।
ଦେଖନ୍ତୁ ସ୍ମିତା, ଯଦି କହିବା ଗତ ବର୍ତ୍ତମାନ 24 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, ଯୋଉ ନାବାଳକ ସନ୍ଦୀପ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଖୋଜ ରହିଛନ୍ତି। କାରଣ ତାଙ୍କର ଦଶମ ଶ୍ରେଣୀ ଏ ନବମ ପରୀକ୍ଷା ଦେଲା ପରେ ଦଶମ ଶ୍ରେଣୀ ଦେଇଛି। ଗତକାଲି ଠାରୁ ପରିବାର ତରଫରୁ ଡେଲାଙ୍ଗ ଥାନାରେ ମଧ୍ୟ ଏ ବାବଦରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଡେଲାଙ୍ଗ ଥାନା ତରଫରୁ ଗୋଟେ ନିଖୋଜର ମାମଲା ମଧ୍ୟ କରିଛନ୍ତି ସତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଖୋଜ ସନ୍ଦୀପର ଏପର୍ଯ୍ୟନ୍ତ ଅତାପତା ମିଳିନାହିଁ। ପରିବାର ଲୋକ, ଅଞ୍ଚଳବାସୀ ପୁରା ଭୟଭୀତ ରହିଛନ୍ତି। କାରଣ ହଉଛି ପୂର୍ବରୁ ହୋଇଥିବା ଯୋଉ ଅଘଟଣ, ଆପଣ ଡେଲାଙ୍ଗ ଅଞ୍ଚଳର ଯୋଉ ନାବାଳକଙ୍କୁ ଯୋଉ ଅଘଟଣ ଘଟଣାକୁ ଏବେ ମଧ୍ୟ ମନରେ ସମ୍ପୂର୍ଣ୍ଣ ଭାବରେ ଲିଭି ନଥିବା ବେଳେ ପୁନଃବାର ଦେଖିବାକୁ ମିଳିଛି ପୁଣି ଏକ ନିଖୋଜ ଘଟଣା। ବର୍ତ୍ତମାନ ଆକୁ ନେଇକି ଅଞ୍ଚଳରେ ମଧ୍ୟ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି। ଯୋଉ ଅଭିଭାବକ, ଯୋଉ ବାପା ମାଙ୍କର, ସନ୍ଦୀପଙ୍କର ପିତାମାତା, ସେ ମଧ୍ୟ ଭୟଭୀତ ଭିତରେ ରହିଛନ୍ତି। ପୋଲିସ ମଧ୍ୟ ତା ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗୋଟେ ଗଠନ କରିଛି, ଯାହା ସୂତ୍ରରୁ ସୂଚନା ମିଳିଛି। କୋଉଭଳି ଭାବରେ ତାକୁ ଖୋଜାଖୋଜି ଜାରି ରହିବ, ପ୍ରାଥମିକ ସ୍ତରରେ କୁଆଡେ ଯାଇଛି, କଣ କେମିତି ଗଲା, ତାକୁ ନେଇଛନ୍ତି ନା ସେ ରାଗରୁଷାରେ ଯାଇଛି ନା ଅପହରଣ, ତା ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। କିନ୍ତୁ ନିଖୋଜ ମାମଲା ଦାୟର କରି ପୋଲିସ ତାର ଅନୁସନ୍ଧାନ ଜାରି ରଖିଛି। କାରଣ ନାବାଳକ ଘଟଣା, ଡେଲାଙ୍ଗ ଅଞ୍ଚଳର ନିଖୋଜ ଘଟଣା ଯଦି ଆମେ କହିବା, ପୂର୍ବରୁ ମଧ୍ୟ ପିପିଲି ଅଞ୍ଚଳର ଜଣେ ନାବାଳକ ନିଖୋଜ ଥିଲେ, ତାଙ୍କୁ ପୁରୀ ରେଲୱେ ଷ୍ଟେସନରୁ ପିପିଲି ଥାନା ଅଧିକାରୀ ମଧ୍ୟ ଉଦ୍ଧାର କରିଥିଲେ। ସେଇଭଳି ଏଇ ଘଟଣାକୁ ନେଇକରି ଯେହେତୁ 24 ଘଣ୍ଟାରୁ ଅଧିକ ସମୟ ଟିକେ ବିତିଗଲାଣି, ଆକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି ଅଞ୍ଚଳବାସୀ। ନିଶ୍ଚିତ ଭାବରେ ଗୋଟେ ଅଞ୍ଚଳର ବିଶ୍ୱାସ ରହୁଛି, ଖୋଜାଖୋଜି ପରେ ପୋଲିସ ବୋଧହୁଏ ନିଖୋଜ ଥିବା ନାବାଳକକୁ ଉଦ୍ଧାର କରି ଲୋକଲୋଚନକୁ ଆଣିବ ବୋଲି ମଧ୍ୟ ଅଞ୍ଚଳବାସୀଙ୍କର ଗୋଟେ ବିଶ୍ୱାସ ଆସୁଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଅରୁଣ। ଯେହେତୁ ଅରୁଣ ରହିଥିଲେ, ଯାହା ସୂଚନା ମଧ୍ୟ ଦେଉଥିଲେ ପ୍ରତିନିଧି ସେଠାକାର କି ପୁରୀ ଡେଲାଙ୍ଗରୁ ନାବାଳକ ନିଖୋଜ, 24 ଘଣ୍ଟା ପରେ ଖୋଜ ଖବର ମିଳୁନି। ଡେଲାଙ୍ଗ ଥାନାର ଅଭିଯୋଗ ପରେ ତତ୍ପରତା ପ୍ରକାଶ କରିଛି ପୋଲିସ ଏବଂ ଖୋଜା ଚାଲିଛି। ଏବଂ ନାବାଳକ ଜଣକ ହେଉଛନ୍ତି ଡେଲାଙ୍ଗ ବେନୁପଡ଼ା ଗାଁର ଦଶମ ଶ୍ରେଣୀର ଛାତ୍ର ସନ୍ଦୀପ ରାଉତ। ପୂର୍ବରୁ ଯେହେତୁ ଏହି ଘଟଣା ଘଟି ଆସିଛି, ନାବାଳକ ଅପହରଣ କଥା ବା ନିଖୋଜ କଥା କିଛି ନୂଆ କଥା ନୁହେଁ ପିପିଲି ଅଞ୍ଚଳ ପାଇଁ। ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ଗୁରୁତର ସହିତ ବା ଗମ୍ଭୀର ସହିତ ଘଟଣାକୁ ନେଇଛି ଏବଂ ପିଲାଟିକୁ ବା ନାବାଳକଟିକୁ ଖୋଜିବାରେ ଲାଗି ପଡ଼ିଛି।